ଦେଖନ୍ତୁ, ନିର୍ବାଚନ ସମୟରେ ବିଶେଷ କରି ଆମେ ସମସ୍ତେ ଉଣା ଅଧିକେ ଆମର ସମସ୍ତଙ୍କର ଅନୁଭବ ରହିଛି, ଯେଉଁମାନେ କ୍ଷମତାସୀନ ଦଳ ସେମାନେ ଅଧିକ ଅପେକ୍ଷାକୃତ ଅଧିକ ସୁବିଧାଜନକ ସ୍ଥିତିରେ ଥାଆନ୍ତି। ଆପଣ ଦେଖନ୍ତୁ, ମନେକର ସେ ପ୍ରଶାନ୍ତ ଜଗଦେବ, ଗୋଟେ ଦୃଷ୍ଟାନ୍ତ ଛଳରେ ମୁଁ କହିବା ପାଇଁ ଚାହେଁ, ତାଙ୍କୁ EVM machine ଭଙ୍ଗା ଘଟଣାରେ ତୁରନ୍ତ ଗିରଫ କରାଗଲା, କିନ୍ତୁ CCTV footage ଯାଞ୍ଚ କରାଯାଇନି। ସେଥିରେ ଏବେ ଦେଖାଯାଉଛି ଯେ ସେ ପ୍ରକୃତରେ ଭାଙ୍ଗି ନାହାନ୍ତି, କିନ୍ତୁ ଆଗେ ତାଙ୍କୁ ଗିରଫ କରିନିଆଗଲା। କଥା ହେଉଛି, ଯେହେତୁ କ୍ଷମତାସୀନ ଦଳ ହାତରେ ରହିଛି ପ୍ରଶାସନ, ପୋଲିସ, ଏଣୁ ସିଏ ଆଗେ ଗିରଫ କରିନେଲେ। କଥା ହେଉଛି ତାକୁ ଯାଞ୍ଚ ନ କରିକି। କିନ୍ତୁ ଯେତେବେଳେ ତାଙ୍କ ନିଜ ଆଡ଼ିକୁ ଯେତେବେଳେ ଆସିବ, ଆଙ୍ଗୁଳି ଆସିବ, ସେତେବେଳେ ସେ କହିବେ ଯେ ନାଇଁ, ଆଗେ ଏସବୁ CCTV ଯାଞ୍ଚ ହେଉ, ପ୍ରମାଣ ସିଦ୍ଧ ହେଉ, ତାପରେ ଯାଇକି ଗିରଫ କରାଯାଉ। ଏଣୁ ଯାହାକୁ ଯେତେବେଳେ ଯେଉଁଟା ସୁହେଇଲା ସିଏ ତାକୁ ସ୍ୱାଗତ ବା ପ୍ରଶଂସା କଲା, ଯାହାକୁ ନ ସୁହେଇଲା ସିଏ ତାକୁ ସମାଲୋଚନା କଲା ବା ଦୃଢ଼ ବିରୋଧ କଲା। ଏଇ ଜିନିଷଟା ପରିଲକ୍ଷିତ ହେଉଛି। ଇଏ ବିଶେଷ ଭାବରେ ଏବେ ଅଧିକ ପରିମାଣରେ ଦେଖା ହେବାର କାରଣ ହେଉଛି ECI, Election Commission of India ବା ଭାରତର ନିର୍ବାଚନ କମିଶନର, ସେ ଯେଉଁ ତାଙ୍କର ନିଯୁକ୍ତି ପ୍ରକ୍ରିୟା, ସିଏ ଗୋଟେ ଗଭୀର ସଂଶୟ ସୃଷ୍ଟି କରିଛି ଦେଶବାସୀଙ୍କ ମନରେ। ସେଥିରେ ଯେଉଁ ଥିଲା ବ୍ୟବସ୍ଥା ଥିଲା, Chief Justice of India, ସୁପ୍ରିମକୋର୍ଟର ମୁଖ୍ୟ ପ୍ରଧାନ ବିଚାରପତି, ତା ସେ ଯେଉଁ ଚୟନ କମିଟିର ସେ ସଭ୍ୟ ଥିଲେ, ତାଙ୍କୁ କିନ୍ତୁ ବାଦ ଦେଇ ଦିଆହେଇଛି। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଆଉ ତାଙ୍କ ସହିତ ଜଣେ ମନ୍ତ୍ରୀ, ତା ମାନେ ଶାସକ ଦଳର ସଂଖ୍ୟାଗରିଷ୍ଠତା ରହୁଛି। ଶାସକ ଦଳ ଯାହାକୁ ଚାହିଁବ ତାଙ୍କୁ ନିର୍ବାଚନ କମିଶନ ଭାବେ ନିଯୁକ୍ତ କରିପାରିବ, ଯେଉଁଥିପାଇଁ କି ନିଷ୍ପକ୍ଷତା ଉପରେ, କମିଶନର ନିଷ୍ପକ୍ଷତା, ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଏବେ ଯେଉଁ କହିଲି ଆପଣଙ୍କୁ ଖୋର୍ଦ୍ଧା ଘଟଣାରେ, ଯେଉଁ EVM ଘଟଣାରେ ନିର୍ବାଚନ ଚିଫ୍ ଇଲେକ୍ସନ୍ ଅଫିସର ତାକୁ ଗିରଫ ହେଲା ପରେ ଯାଇକି ତାପରେ ଯାଇକି କହୁଛନ୍ତି। ତା ମାନେ କ'ଣ କି ଚାପର ବଶବର୍ତ୍ତୀ ହେଉଛନ୍ତି ନିର୍ବାଚନ କମିଶନର। ସିଏ ନିଷ୍ପକ୍ଷ ଭାବରେ ନିଷ୍ପତ୍ତି ନେବା ପାଇଁ ସମର୍ଥ ହେଉନାହାନ୍ତି। ଯେହେତୁ ସେମାନେ ଆପଣଙ୍କର ଯିଏ ନିଯୁକ୍ତିଦାତା ତା ବିରୁଦ୍ଧରେ କ'ଣ ଆପଣ ସ୍ୱର ଉତ୍ତୋଳନ କରିପାରିବେ? ସେଇଥିପାଇଁ ଅସୁବିଧା ହେଉଛି। ମୁଁ ଭାବୁଛି ଯେ ନିଷ୍ପକ୍ଷ ଭାବରେ ହେବା ଦରକାର କ'ଣ ନିର୍ବାଚନ କମିଶନର ବା ଏ ଯେଉଁ ଭିଜିଲାନ୍ସ କମିଶନର, ଏସବୁ ଯେଉଁ ସବୁ ରହିଛି, ଏସବୁ ପଦବୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱ ବା ସରକାରଙ୍କ ଅଧୀନରେ ସେଗୁଡ଼ିକ ରହିବା ଉଚିତ ନୁହେଁ। ସେଗୁଡ଼ିକ ସ୍ୱୟଂଶାସିତ ସଂସ୍ଥା ଭାବରେ ବା ନିରପେକ୍ଷ ସଂସ୍ଥା ଭାବରେ ଯଦି କାର୍ଯ୍ୟ କରିବ, ଏ ଯେଉଁ ଅଭାବନୀୟ ଚିତ୍ର ବା ଦୃଶ୍ୟ ଆମେ ଦେଖୁଛନ୍ତି, ଏ ଅନେକ ପରିମାଣରେ କମିଯିବ ବା ହ୍ରାସ ପାଇବ। ଆପଣ ଦେଖନ୍ତୁ, ଏଇକ୍ଷଣି ଆପଣ ଯେଉଁ କହୁଛନ୍ତି କୁଟେ ଯେଉଁ IPS officer, ତାକୁ ଏଇକ୍ଷଣି ମେଡ଼ିକାଲ ବୋର୍ଡ଼ ସାମ୍ନା କରିବାକୁ ପଡ଼ିବ ବା ସସ୍ପେଣ୍ଡ କରାହେଉଛି, ଏସବୁ ଯେଉଁ କୁହାହେଉଛି, ତାର କାରଣ ହେଉଛି ବିଜେପି ବା ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାରେ ଅଛନ୍ତି, ସିଏ ତାଙ୍କର ଚାରିସୀମା ଦେଖାଉଛନ୍ତି ବା କରାମତି ଦେଖାଉଛନ୍ତି। ଏଠି ଓଡ଼ିଶାରେ ବିଜୁ ଜନତା ଦଳ କ୍ଷମତାରେ ଅଛି, ଏଣୁ ଆଙ୍କ ହାତରେ ଯେଉଁ ରହିଲେ ଜିଲ୍ଲାପାଳଠୁ ଆରମ୍ଭ କରିକି ପୋଲିସଠୁ ଆରମ୍ଭ କରିକି ଏଠି ପ୍ରିଜାଇଡ଼ିଂ ଅଫିସର, ଏମାନେ ତାଙ୍କର କ'ଣ ପ୍ରଦର୍ଶନ କରୁଛନ୍ତି, ତାଙ୍କର ସାମର୍ଥ୍ୟ ପ୍ରଦର୍ଶନ କରୁଛନ୍ତି। ଏଣୁ ସେଇଥିପାଇଁ ଏସବୁ ଅସୁବିଧା ହେଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପାଣ୍ଡିଆନ ଆଉ କୁଟେ ଏଇ ଦୁଇ ଜଣଙ୍କୁ ନେଇକି ବହୁ ପୂର୍ବରୁ ବିରୋଧୀ ଦଳ ତରଫରୁ ସେମାନଙ୍କୁ ଶରବ୍ୟ କରାଯାଇଛି। ସେମାନେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବା ସମ୍ବିଧାନ ବହିର୍ଭୂତ କାର୍ଯ୍ୟରେ ଲିପ୍ତ ରହିଛନ୍ତି ବା ସେମାନଙ୍କର ଯେଉଁ କ୍ଷମତା ପରିସର ତାଠୁ ବାହାରକୁ ଯାଇକି ବହୁ କାର୍ଯ୍ୟ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅସାମ୍ବିଧାନିକ ବା ବେଆଇନ ବୋଲି ଇଏ ଅଭିଯୋଗ ହେଇ ଆସୁଥିଲା। ଆଉ ଇଏ ଗୋଟେ ସୁଯୋଗ ମିଳିଲା ନିର୍ବାଚନ ସମୟରେ। ଆପଣ ଜାଣିଛନ୍ତି, ସବୁ ଜିନିଷ ନିର୍ବାଚନ କମିଶନଙ୍କ ଅଧୀନକୁ ଚାଲିଯାଏ। ରାଜ୍ୟରେ ଆଉ କେନ୍ଦ୍ରରେ ସରକାର ରହିଲେ ମଧ୍ୟ କିନ୍ତୁ ଚାଲିଯାଏ, ଏସବୁ ନିୟନ୍ତ୍ରଣ ଚାଲିଯାଏ, ନିୟନ୍ତ୍ରଣାଧୀନ ହେଇଯାଏ ନିର୍ବାଚନ କମିଶନରଙ୍କର। ଏଣୁ ଏଇ ସମୟ ଗୋଟେ ଉପଯୁକ୍ତ ସମୟ ବୋଲି ବିଚାର କରିକି ଏଣୁ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ସସ୍ପେଣ୍ଡ ହେଲା ତାକୁ ବିଶେଷ ଭାବରେ ସ୍ୱାଗତ କରୁଛି ବା ତାକୁ ଚର୍ଚ୍ଚାର ପ୍ରସଙ୍ଗ କରିଛି। ଅନ୍ୟପକ୍ଷରେ ଏମାନେ ତାକୁ କିଭଳି ଭାବରେ ରାଜନୈତିକ ଦୃଷ୍ଟିରୁ ତାକୁ ମୁକାବିଲା କରିବେ, ସେଇଥିପାଇଁ କହୁଛନ୍ତି ଯେ ଆମେ ଯେତେବେଳେ କହିଲୁ IFS officer, ଜଣେ ଫରେନ୍ ସର୍ଭିସ୍ ଅଫିସର ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠି ସବୁ ତାଙ୍କ ଦାୟିତ୍ୱ ବୁଝୁଛନ୍ତି ବା ତାଙ୍କ ସାଙ୍ଗରେ ବୁଲାବୁଲି କରୁଛନ୍ତି, ସେ ବିଷୟରେ ନେଲେ ନାହିଁ। ଏଇଟା ସ୍ୱାଭାବିକ କଥା, କାହିଁକିନା ଏଇଟା ହେଉଛି ବିଜେପି ବିଜେଡ଼ି ଅଭିଯୋଗ କରୁଛି ବିଜେପି ବିରୁଦ୍ଧରେ, ବିଜେପି କେନ୍ଦ୍ରରେ ସରକାରରେ ଅଛି। ସେଭଳି ଭାବରେ ବିଜେପି ଯେଉଁ ଅଭିଯୋଗ କରୁଛି ପାଣ୍ଡିଆନଙ୍କ ବିରୁଦ୍ଧରେ ବା ଅନ୍ୟାନ୍ୟ ଅଫିସରମାନଙ୍କ ବିରୁଦ୍ଧରେ, ଏଠି ବିଜେଡ଼ି ଶୁଣୁନାହାନ୍ତି। ଏଣୁ ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। କାହିଁକି ନା ଅନେକ ଅବକ୍ଷୟ ଘଟିଗଲାଣି ରାଜନୀତିରେ ବା ପ୍ରଶାସନରେ, ଅନେକ ଅବକ୍ଷୟ ଘଟିଗଲାଣି। ଅତୀତରେ ଆମେ ସବୁ ଦେଖିଛୁ, ସାମ୍ବାଦିକତା ଜୀବନର ଆଦ୍ୟ ଭାଗରେ ଅଫିସରମାନେ, ମନ୍ତ୍ରୀମାନେ ଗୋଟେ ବେଆଇନ ବା ଗୋଟେ ପକ୍ଷଭୁକ୍ତ କାମ କରେଇବା ଅଫିସରଙ୍କ ଠାରୁ ଗୋଟେ କାଠିକର ପାଠ ହେଇଯାଉଥିଲା। ଅଫିସରମାନେ ହେଉଛନ୍ତି ଗଣତନ୍ତ୍ରର ବା ସମ୍ବିଧାନର ରକ୍ଷା କବଚ। ଏଣୁ ତାଙ୍କୁ ଯଦି କୌଣସି ଅନ୍ୟାୟ ବା ଅନୀତି କଥା କୁହାଯାଉଥିଲା, ସେ ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯିଏ ହଉ, ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଉଥିଲେ ସିଧାସଳଖ ଭାବରେ। ଆଜି କେତେଜଣ ଅଫିସରଙ୍କର ସେ ଦମ୍ଭ ଅଛି, ସେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଯଦି ଗୋଟେ ଅନ୍ୟାୟ କାମ ବା ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କରୁଥିବେ, ତାକୁ ପ୍ରତ୍ୟାଖ୍ୟାନ କରିବାର? ଏଣୁ ଅବକ୍ଷୟ ଘଟିଲାଣି, ଆଉ ବିଶେଷ କରି ପ୍ରଶାସନ ରାଜନୀତିରେ ବହୁ ପରିମାଣରେ ଅବକ୍ଷୟ ଘଟିଛି। ସେଇଥିପାଇଁ ଆଜି ଏ ଅଭାବନୀୟ ଦୃଶ୍ୟ ଦେଖାଯାଉଛି।